ସାମ୍ନାକୁ ଆସିଲା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ରୋଗୀ ନେଇ ଯାଉଥିବା ବେଳେ ଫାଟିଲା ଟାୟାର। 1 ଘଣ୍ଟା ପରେ ରୋଗୀ ସ୍ଥାନାନ୍ତର, ଆଉ 6 ଘଣ୍ଟା ହେଲା ରାସ୍ତାରେ ପେଟେଇଛି ଆମ୍ବୁଲାନ୍ସ। ଉଦଳା ବାରିପଦା ରାଜ୍ୟ ରାଜପଥର ମଧୁପୁର ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଦୟନୀୟ ଚିତ୍ର, ଯେଉଁଠି ପୁରୁଣା ବାରିପଦା ଅଞ୍ଚଳର 108 ଆମ୍ବୁଲାନ୍ସ ଏକ ଫୋନ୍ ପାଇବା ପରେ ଉଦଳାରୁ ରୋଗୀ ନେଇ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲା। ତେବେ ମଧୁପୁର ଛକ ନିକଟରେ ଅଚାନକ ଗାଡ଼ିର ଆଗ ଟାୟାର ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ ଆମ୍ବୁଲାନ୍ସ ଆଉ ଆଗକୁ ଗଡ଼ି ନପାରିବାରୁ, ଯାହାକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଫାର୍ମାସିଷ୍ଟ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଇଥିଲେ ସୁଦ୍ଧା 1 ଘଣ୍ଟା ପରେ ରୋଗୀମାନେ ଅନ୍ୟ ଏକ ଆମ୍ବୁଲାନ୍ସକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ରୋଗୀ ଯିବା ପରଠାରୁ ଦୀର୍ଘ 6 ଘଣ୍ଟା ହେଲାଣି ରାସ୍ତାକଡ଼ରେ ଅଟକିଛି ଆମ୍ବୁଲାନ୍ସ। ଏପରିକି ଗାଡ଼ିର ଷ୍ଟେପିନ୍ ମଧ୍ୟ ନଷ୍ଟ ହୋଇଯାଇଥିବାରୁ ଆମ୍ବୁଲାନ୍ସ ଛିଡ଼ା ହୋଇଥିବା ଏ ସୂଚନା ସାମ୍ନାକୁ ଆସିଛି।